अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଁଟା ପାଇଲୁ ଖୁସି, କିନ୍ତୁ ଦିନକ ପାଇଁ ଏଠି କାହାରି ମୁହଁରେ ହସ ବି ଦେଇପାରିଲୁନି। ଆଉ ଏବେ ଦେଖ, ବାହାଘର 4 ଦିନରେ, 4 ଦିନରେ ସ୍ୱାମୀକୁ ବି ଖାଇଲୁ, ସ୍ୱାମୀକୁ ବି ଖାଇଲୁ।
ମାଇ।
ଚୁପ୍ କର। ଭଲ ହେଇଛି ରଜତ ସାଙ୍ଗରେ ତୋର ବାହାଘର ହେଇନି, ନହେଲେ ଆଜି ରଜତରେ ବି ସେଇ ଅବସ୍ଥା ହେଇଥାନ୍ତା ଯାହା ଫେଣି ରହିଛି। ମୋର ଗୋଟିଏ ବୋଲି ପୁତୁରା, ତାକୁ ବି ଏ ଦୁନିଆ ଛାଡି ଉପରକୁ ଟିକେଟ କାଟିବାକୁ ପଡିଥାନ୍ତା, ଆଉ ସେଇଟା ବି କେବଳ ତୋରି ପାଇଁ। ଛି ଛି ଛି, କୋଉ ଭାଗ୍ୟ ନେଇକି ତୁ ଏ ଦୁନିଆକୁ ଆସିଲୁ କେଜାଣି? ଆରେ ଗୋଟିଏ ରାତି ବି ସ୍ୱାମୀ ପାଖରେ ରହିବାର ସୁଯୋଗ ପାଇଲୁନି। ବାହା ହଉ ହଉ ତାକୁ ବି ଖାଇଗଲୁ।
ସୁଷମା, ସୁଷମା, ସୁଷମା,
ରହ ପୂର୍ଣ୍ଣ।
ତମେ କଣ ଭାବୁଛ? ହଁ, ହାତ ଉଠେଇକି ମୋ ମୁହଁ ସିନା ବନ୍ଦ କରିଦବ, ହେଲେ ଦୁନିଆ ଲୋକଙ୍କ ମୁହଁ କେମିତି ବନ୍ଦ କରିବ? କେତେ ଜଣଙ୍କ ଉପରେ ହାତ ଉଠେଇବ? ଯାହା ସତ ମୁଁ ସେଇଆ କହିଛି। ଫେଣି ଏ ଦୁନିଆରୁ ଗଲା ନା ନାହିଁ କୁହ।
ନାଇଁ ମାଇ, ମୋ ମନ କହୁଛି ଫେଣିଙ୍କର କିଛି ବି ଅସୁବିଧା ହେଇନଥିବ। ମୋର ବିଶ୍ୱାସ, ଫେଣି ପଛେ ମତେ ଛାଡ଼ି ଦେଇକି ଯାଇପାରିବେ, ହେଲେ ଦୁନିଆ ଛାଡ଼ିକି ସେ କେବେ ବି ଯାଇପାରିବେନି। ରଜତ, ଫେଣିଙ୍କର କୋଉଠି ଆକ୍ସିଡେଣ୍ଟ ହେଇଥିଲା କୁହ ରଜତ, କୋଉ ଜାଗାରେ ହେଇଥିଲା? କୋଉ ଜାଗାରେ ଫେଣିଙ୍କର ଆକ୍ସିଡେଣ୍ଟ ହେଇଥିଲା ମତେ ଜଣାଅ।
କହ ରଜତ, ଫେଣିର କୋଉଠି ଆକ୍ସିଡେଣ୍ଟ ହେଇଥିଲା?
ମଉସା, ପୁରୀରୁ ଭୁବନେଶ୍ୱର ଗଲା ବେଳକୁ ଶୁକଦେବପୁର ପରେ ପରେ ଯୋଉ ବଜାରଟା ପଡ଼ିବ, ସେଇ ବଜାର ପାଖରେ ତାର ଆକ୍ସିଡେଣ୍ଟ ହେଇଛି।
ଖୁସି, ହେ ଖୁସି, ଖୁସି,
ଖୁସି! ପୂର୍ଣ୍ଣ, ପୂର୍ଣ୍ଣ, ଦେଖ ଖୁସି କୁଆଡ଼େ ଗଲା। ଆରେ ଯା, ଜଲ୍ଦି ଯା, ଦେଖ ତାକୁ।
ଚାଲ ମା ଯା, ତୋର ଏଠି ଆଉ ସ୍ଥାନ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।